ସରକାରୀ ମଦ ଦୋକାନରେ ଚାଲିଥିଲା ଠକେଇ। ଲୋକମାନେ ଟଙ୍କା ଦେଇ କିଣୁଥିଲେ ଏକ୍ସପାରୀ ମଦ। ମାହାଙ୍ଗା ଥାନା ଏରକଣା ବଜାର ନିକଟରେ ଥିବା ଏକ ସରକାରୀ ଠିପିବନ୍ଦ ମଦ ଦୋକାନ ଉପରେ ଅବକାରୀ ବିଭାଗ ଛାପା ମାରିବା ଦେଖିବାକୁ ମିଳିଥିଲା। ନିର୍ବାଚନ ସମୟରେ ଏହି ଦୋକାନରେ ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ଏକ୍ସପାରୀ ମଦ କିପରି ଏବଂ କାହିଁକି ବିକ୍ରି କରାଯାଉଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଏକ୍ସପାରୀ ମଦ ଏରକଣା ବଜାରରୁ ବିଭିନ୍ନ ଗ୍ରାମାଞ୍ଚଳକୁ ବେଆଇନ ଭାବେ ଚାଲାଣ ହେଉଥିଲେ ବି ପୋଲିସ କିମ୍ବା ଅବକାରୀ ବିଭାଗ ଟେର୍ ପାଉନଥିଲା। ଗୋକର୍ଣ୍ଣ ପଞ୍ଚାୟତର ସରପଞ୍ଚ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ନିକଟରେ ଏହି ମଦ ଦୋକାନ ଖୋଲିବା ପାଇଁ ସୁପାରିଶ କରିବା ପରଠୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଥିଲା। ଏକ୍ସପାରୀ ମଦ ବିକ୍ରିକୁ ନେଇ ଅଭିଯୋଗ ଆଧାରରେ ଅବକାରୀ ବିଭାଗର ଚଢ଼ାଉ ପରେ 104 କାର୍ଟୁନ ବିଭିନ୍ନ ବ୍ରାଣ୍ଡର ମଦ ଜବତ ହୋଇଛି। ଜବତ ମଦର ନମୁନା ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଚଢ଼ାଉ ପରେ ମଦ ଦୋକାନର ମ୍ୟାନେଜରକୁ ଗିରଫ କରାଯାଇଛି।
ନାଁ ହଉଛି ଅକ୍ଷୟ କୁମାର ରାଉଳ। ମୁଁ ସୁନ୍ଦରେଶ୍ୱର ମହାଦେବଙ୍କ ପୂଜକ।
କଣ କହିବେ, ଆଜି ମାହାଙ୍ଗା ଏରକଣା ବଜାରରେ ଏକ୍ସପାରୀ ମଦ ଜବତ କଲା ଅବକାରୀ ବିଭାଗ, କଣ କହିବେ ସେ?
ଏଠି ତ ବହୁତ ଦିନ ଆଗରୁ ଏଠି ଏକ୍ସପାରୀ ମଦ ବିକ୍ରି ହଉଛି। ଲୋକମାନେ ଜାଣିପାରୁନାହାନ୍ତି କୋଉଟା ବ୍ରାଣ୍ଡ ତ ବ୍ରାଣ୍ଡ, ଯାହା ଧଇଲେ ଚାଲିଲେ ପିଇଲେ ଆଉ କଣ। ତେଣୁ ପରିବେଶ ଯଦି ଯୋଉଭଳି ପ୍ରକାର ରାସ୍ତାଘାଟ ହଉଛି, ରାତିରେ ବି ମଧ୍ୟ 9ଟା 10ଟା ଭିତରେ ଯୋଉ ସୋଦାସୋଦି ଯୋଉଟା ବି ରହୁଛି, ମଣିଷ ସାଧାରଣ ଲୋକ ବି ଆସିବା ପାଇଁ ବଜାରକୁ ଡରୁଛନ୍ତି। ମନ୍ଦିର ଘାଟ ସବୁଆଡେ ମଦ ବୋତଲ ଗଦା ହଉଛି।
ପୂର୍ବରୁ ମଧ୍ୟ ଏଠି ବିଭାଗର ଚଢଉ।
ହେଇଥିଲା। ଚଢଉ ହେଇଥିଲା ଏଠି।
ମଦ ମଧ୍ୟ ଜବତ।
ମଦ ମଧ୍ୟ କିଛି ରିଆକ୍ସନ କିଛି ନାହିଁ।
ତାପରେ ଏବେ
ବାରମ୍ବାର ଏମିତି ହଉଛି, ଆପଣମାନେ ମଦ
ଆମେ ନାଇଁ, ପ୍ରଶାସନ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବିଗତ ଦିନରେ ଦେଖିବାକୁ ମଧ୍ୟ ମିଳିଛି, 12ଟା ପରେ ସେ ମଦ ବିକୁଛନ୍ତି ଝରକା ବାଟେ।
ହଁ, 12ଟା ପରେ ଝରକା ବାଟ ଗୋଟେ ତାର ବାଇପାସ ବାଟ ଅଛି, ସେ ବାଟ ବଟା ହୁଏ। ରାତି 12ଟାକୁ ଗୋଟା ଯାକେ ବିକ୍ରି ହୁଏ, ହେଲା କି?
କଣ କରାଗଲେ ମଦକୁ ଆମେ ରୋକି ପାରିବା?
ଇଏ କାଉଣ୍ଟରଟା ବି ଏଠି ବନ୍ଦ କରିବା ଦରକାର ଏଠି।
ପ୍ରଶାସନକୁ କଣ ବାର୍ତ୍ତା ରହିବ?
ପ୍ରଶାସନକୁ ଆମେ ଏତିକି ଜଣେଇବା କଥା ଯେ ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ, ଇଏ କାଉଣ୍ଟର ବି ବନ୍ଦ କରାଯାଉ।
ତ କଣ କହିବେ, ଆଜି ଏକ୍ସପାରୀ
ଆଜି ଏକ୍ସପାୟାର ବୋଟଲ ବିୟର ସିଜ୍ ହେଇଛି। ଏ ଯେଉଁ ଏରକଣା IMFL of ସପ୍ରୁ 104 ପେଟି ସେଲ୍ ହେଇଛି, ସେଇଟା ଆମେ ସେ ସିଜ୍ ହେଇଛି, ସେଇଟା ଆମେ ନେଉଛୁ। ଆର ଇନଭେଷ୍ଟିଗେସନ ଚାଲିବ, ଏକ କେମିକାଲକୁ ପଠା ହେବାର, ଆଉ ଡିଟେଲ ହେଲା ତ କେସ୍ ରୁଜୁ ହେବାର।
ଲୋକ ଅଭିଯୋଗ କରୁଛନ୍ତି, ଆଗରୁ ମଧ୍ୟ ଥରେ ଧରା ପଡିଥିଲେ, ଏବେ ମଧ୍ୟ ଧରା ପଡୁଛି। ଏପଟେ ଆକ୍ସନ କଣ ନେବେ ଆପଣ ଭାବୁଛନ୍ତି?
ଆମେ କୋର୍ଟ ଯାହା ନୀତି, ଯାହା ଆକ୍ସନ ଦିଆହବ, ଆମେ କୋର୍ଟ ଚାର୍ଜସିଟ୍ ଦିଆହବ, ଆ ବିରୋଧରେ ଦିଆହବ।
ଏବେ ତାଙ୍କର ଉପର ଘର ଯୋଉ ସିଜର ହେଲା, ତାର କାଗଜପତ୍ର ଅଛି?
ସେଟା ଅନୁସନ୍ଧାନ କରାହବ, ଅଛି ନା ନାହିଁ। ନାଇଁ, ଲୋକାଲ ମାଲ ଏଇଟା, କମ୍ପାନୀ ମାଲ ଏଇଟା।
କେତେ ଜଣିଆ ଟିମ୍ ଆଜି ଚଢାଉ କରୁଥିଲେ ଏବଂ କେତେ ପେଟି?
ଆମର ସାଲେପୁର ନିଶ୍ଚିନ୍ତ କହିଲେ ଟୋଟାଲ ଷ୍ଟାଫ।
କେତେ ପେଟି?
9 ଜଣ, 104।
କଣ ବ୍ରାଣ୍ଡ ଥିଲା ସବୁ?
ସେଟା ବ୍ରାଣ୍ଡ ଦେଖିବା, ଅଛି କାଗଜ ଦେଖିବା। ହଁ, ଆରେଷ୍ଟ ହବ, ଆରେଷ୍ଟ ହବ ଯିଏ ଦୋକାନ ଇଏ ଯିଏ ମ୍ୟାନେଜର ଅଛି, ହଁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।